ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏହି ତାରିଖରେ ମିଳିବା ପାଇଁ ଯାଉଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡ଼େଟ୍। ତା ସହିତ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ଆସିପାରିବ, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି, କାଳିଆ ଯୋଜନାର ଟଙ୍କା ଆମ ଆକାଉଣ୍ଟକୁ କେବେ ଆସିବ। ତେବେ ଯାହାକି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ବଣ୍ଟନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ତା ସହିତ କାଳିଆ ଯୋଜନାକୁ ନେଇ କିଛି ଆଉ ଏକ ନୂଆ ଅପଡ଼େଟ୍ ଆସିଲା। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼କୁ କାଳିଆ ଯୋଜନା ସହିତ ସଂଯୋଗ କରିନାହାନ୍ତି, ସେମାନେ କରିନିଅନ୍ତୁ, ଯାହାଦ୍ୱାରା କାଳିଆ ଯୋଜନାର ଟଙ୍କା ତାଙ୍କ ଖାତାକୁ ଆସିପାରିବ। ଏବଂ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା କାଳିଆ ଯୋଜନା ସହିତ ସଂଯୋଗ ହୋଇଛି, ସେମାନଙ୍କୁ ହିଁ କାଳିଆ ଯୋଜନାର ଟଙ୍କା ମିଳିବ। ତା ସହିତ ଦର୍ଶକ ବନ୍ଧୁ, ଆପଣ ସବୁ କିଛି କରିସାରିଛନ୍ତି, ଏମିତିକି ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ସହିତ ସଂଯୋଗ କରିସାରିଛନ୍ତି, ତା ଛଡ଼ା କାଳିଆ ଯୋଜନାର eKYC ମଧ୍ୟ କରିସାରିଛନ୍ତି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସୁନାହିଁ, କାଳିଆ ଯୋଜନାର ଟଙ୍କା ଆସୁନାହିଁ, ତାହେଲେ କ'ଣ କରିବେ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଆପଣ ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି, ଆପଣଙ୍କର ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସାଥେ ଦେଖା କରନ୍ତୁ। ଆପଣ ଯାଇ ତାଙ୍କୁ କହିବେ, "ସାର୍, ମୁଁ ଜଣେ ଯୋଗ୍ୟ ଚାଷୀ ହୋଇ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା କାହିଁକି ମୋତେ ମିଳୁନାହିଁ?" ବୋଲି ଆପଣ ତାଙ୍କୁ କହିବେ। ଆପଣଙ୍କୁ ସେ ଡକୁମେଣ୍ଟସ୍ ମାଗିବେ। ଆପଣ ଭୋଟର ID, ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ ନେଇକି ଆପଣ ଯାଇଥିବେ କିମ୍ବା ଜମି ପଟ୍ଟା ବି ନେଇକି ଆପଣ ଯାଇଥିବେ। ଆଉ ସବୁ ଡକୁମେଣ୍ଟ ଦେଲା ପରେ ତାକୁ ସେମାନେ ଫିଲ୍ଅପ୍ କରିକି 15ରୁ 20 ଦିନ ଗଲା ମାତ୍ରେ ଆପଣଙ୍କୁ ଟଙ୍କା ମିଳିବା ଷ୍ଟାର୍ଟ ହୋଇଯିବ। ନହେଲେ ଆପଣ ଯେକୌଣସି CSC centre କିମ୍ବା ଜନସେବା କେନ୍ଦ୍ରକୁ ଯାଇ କାଳିଆ ଯୋଜନାର eKYC ସହିତ ଗ୍ରିଭେନ୍ସ ଫର୍ମ, ଆପ୍ଲିକେସନ୍ ଫର୍ମ ଭରିପାରିବେ। ଯଦି ଆପଣ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଭରୁଛନ୍ତି, ତାହେଲେ ଏପ୍ରୁଭ୍ ନ ହେବା ଯାଏ ଆପଣଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଯେଉଁଦିନ ଏପ୍ରୁଭ୍ ହେବ, ତା'ର ପ୍ରଥମ କିସ୍ତି ଆପଣଙ୍କୁ କାଳିଆ ଟଙ୍କା ମିଳିବ।